ହ୍ୟାଲୋ ପିଲାମାନେ, welcome back to our YouTube channel. ତ ପିଲାମାନେ, ପୂର୍ବବର୍ତ୍ତୀ ଯେତିକ ଭିଡ଼ିଓ ରହିଥିଲା, ତା ଦେହରେ ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସର ସବୁଯାକ ଟାଇପ୍ ଆଉ ତାର ଏକ୍ସପ୍ଲାନେସନ୍ ବୁଝିଥିଲେ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଫ୍ୟୁଚର୍ ଟେନ୍ସ ବିଷୟରେ ବୁଝିବା। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଫାଷ୍ଟ ଆମେ ଚାଲ ଦେଖିଦେବା ଫ୍ୟୁଚର୍ ଟେନ୍ସ କାହାକୁ କୁହାଯାଏ। Future tense is used to describe an action that will happen later in coming time. ଏଇଟା ଦେଖ, ଓଡ଼ିଆରେ ମୁଁ ଲେଖିଛି। ଭବିଷ୍ୟତ କାଳ କାହାକୁ କୁହାଯାଏ? ଯେତେବେଳେ କାହାର କାମ ଆସନ୍ତା ସମୟରେ ହେବ, ସେଇ କାଳକୁ ଫ୍ୟୁଚର୍ ଟେନ୍ସ କୁହାଯାଏ। କାହାର ଜାଗାରେ ତୁମେ ଲେଖିଦେବ, ଯେତେବେଳେ ଯଦି କେଉଁ କାମ ଆସନ୍ତା ସମୟରେ ହେବ, ସେଇ କାମକୁ ବା ସେଇ କାଳକୁ ଫ୍ୟୁଚର୍ ଟେନ୍ସ କୁହାଯାଏ। ଧର ଆଗକୁ ଯେଉଁ କାମଟା ଘଟୁଛି, ତାକୁ ଆମେ ଫ୍ୟୁଚର୍ ଟେନ୍ସ ବୋଲି କହିଥାଉ। ଏକ୍ଜାମ୍ପଲ୍ ଟିକେ ଦେଖିଦେବା ଆମେ। I will play cricket tomorrow. ମାନେ କ'ଣ? ମୁଁ ଆସନ୍ତାକାଲି କ୍ରିକେଟ୍ ଖେଳିବି। ମାନେ କ'ଣ? ମୁଁ କାଲି ଖେଳିବି। ସେଇଟାକୁ ଆମେ ଫ୍ୟୁଚର୍ ଟେନ୍ସ କହିବା। She will go to school next week. ସେ ଆସନ୍ତା ସପ୍ତାହରେ ସ୍କୁଲକୁ ଯିବ। ତ ଠିକ୍ ଅଛି ପିଲାମାନେ, ଆମେ ଅବିକା ଟାଇପ୍ ତାର ଦେଖିବା। ଆର ପ୍ରାୟତଃ ଚାରିଟା ଟାଇପ୍, ଯେମିତି ସବୁ ଯାକ ଟେନ୍ସ ରହିଛି, ଏଇଟା ବି ସେମିତି ଚାରିଟା ଟାଇପ୍ ଅଛି। ଫାଷ୍ଟ ଆମେ ଦେଖିବା ସିମ୍ପଲ୍ ଫ୍ୟୁଚର୍ ବା ଫ୍ୟୁଚର୍ ଆଇଡେଣ୍ଟିଫାଏ। ତ ଠିକ୍ ଅଛି ପିଲାମାନେ, ଆମେ ଫାଷ୍ଟ ଏବେ ଫର୍ମୁଲା ଦେଖିବା କ'ଣ ଅଛି। ଫର୍ମୁଲା ହେଲା subject plus shall will plus V1 plus object. ଏଇଟା ଦେଖ କେଉଁଠି ବ୍ୟବହାର କରାଯାଏ। Use to express an action that will happen in future. ଯେତେବେଳେ କୌଣସି କାମ ଆସନ୍ତା ସମୟରେ ହେବ, ସେଠାରେ ଫ୍ୟୁଚର୍ ଆଇଡେଣ୍ଟିଫାଏ ବ୍ୟବହାର କରାଯାଏ। ଫ୍ୟୁଚର୍ ଆଇଡେଣ୍ଟିଫାଏ ଯଦି ତୁମକୁ କଷ୍ଟ ଲାଗୁଛି, ତୁମେ ସିମ୍ପଲ୍ ଫ୍ୟୁଚର୍ ଲେଖିପାରିବ। ତ ପିଲାମାନେ, ଚାଲ ଏକ୍ଜାମ୍ପଲ୍ ଦେଖିବା ତାର। I will study tomorrow. ମୁଁ ଆସନ୍ତାକାଲି ପଢ଼ିବି। She will visit her grandparents. ସେ ଆସନ୍ତାକାଲି ତା ଜେଜେ ବାପା ବା ଜେଜେମାକୁ ଦେଖିବାକୁ ଯିବେ। ତାପରେ they will play football in evening. ସେମାନେ ସନ୍ଧ୍ୟାବେଳେ ଫୁଟବଲ୍ ଖେଳିବେ। ତ ପିଲାମାନେ, ଠିକ୍ ଅଛି, ବୁଝିଲ? ଏବେ ଆମେ ନେକ୍ସଟ ଟାଇପ୍କୁ ଯିବା, ଯେଉଁଟା ଆମର ରହିଛି ଫ୍ୟୁଚର୍ କଣ୍ଟିନ୍ୟୁ ବା ଫ୍ୟୁଚର୍ ପ୍ରୋଗ୍ରେସିଭ୍। ଆର ଫର୍ମୁଲା ତୁମେ ଦେଖ ଦିଅ। ଫାଷ୍ଟ ଫର୍ମୁଲା ତୁମର ରହୁଛି subject plus will be plus V1 plus ING plus object. କେଉଁଠାରେ ବ୍ୟବହାର କରାଯାଏ? To describe an action that will be happening at a specific time in the future. ଭବିଷ୍ୟତର ନିର୍ଦ୍ଦିଷ୍ଟ ସମୟରେ ଯଦି କେଉଁ କାମ ଚାଲୁଥିବ, ସେଠାରେ ଫ୍ୟୁଚର୍ କଣ୍ଟିନ୍ୟୁସ୍ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଟିକେ ଆମେ ବୁଝିଦେବା। I will be studying at 7 PM. ମୁଁ ସନ୍ଧ୍ୟା 7ଟାରେ ପଢ଼ୁଥିବି ବା ପଢ଼ୁଥିଲି, ପଢ଼ୁଛି। She will be watching TV. ସେ ଟିଭି ଦେଖୁଥିବ। ତାପରେ they will be travelling tomorrow. ସେମାନେ ଆସନ୍ତାକାଲି ଯାତ୍ରା କରୁଥିବେ। ଠିକ୍ ଅଛି, ଏବେ ଆମେ ନେକ୍ସଟ ଟାଇପ୍କୁ ଦେଖିବା କ'ଣ ଅଛି ଆମର। ଫ୍ୟୁଚର୍ ପରଫେକ୍ଟ ଫର୍ମୁଲା ହେଲା subject plus will have plus V1 plus object. Use କେଉଁଟା ବ୍ୟବହାର କରାଯାଏ? To show that action will be completed before a specific future time. ଭବିଷ୍ୟତର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯଦି କାମ ସମାପ୍ତ ହେବ, ସେଠାରେ ଫ୍ୟୁଚର୍ ପରଫେକ୍ଟ ବ୍ୟବହାର କରାଯାଏ। ଠିକ୍ ଅଛି, ଏବେ ଚାଲ ଆମେ ଏକ୍ଜାମ୍ପଲ୍ ଦେଖିବା। I will be finished my homework before dinner. ମାନେ କ'ଣ? ମୁଁ ଖାଇବା ପୂର୍ବରୁ ମୁଁ ମୋ ହୋମୱାର୍କକୁ ସମାପ୍ତ କରିସାରିଛି, କରିଦେବି। She will be reach home by 6 o'clock. ସେ ସନ୍ଧ୍ୟା 6ଟା ପୂର୍ବରୁ ଘରେ ପହଞ୍ଚିବ। ଠିକ୍ ଅଛି, ଅବିକା ଲାଷ୍ଟ ଏକ୍ଜାମ୍ପଲ୍ ଦେଖିବା। They will have completed the project by next month. ସେମାନେ ଆସନ୍ତା ମାସ ପୂର୍ବରୁ ପ୍ରୋଜେକ୍ଟ ସମାପ୍ତ କରିବେ ବା କମ୍ପ୍ଲିଟ୍ କରିବେ। ଠିକ୍ ଅଛି, ଆମେ ନେକ୍ସଟ ଦେଖିବା। ଲାଷ୍ଟରେ ଆମର ସବୁଠୁ ଲାଷ୍ଟରେ ରହୁଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁ ବା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ଫର୍ମୁଲା ହେଲା subject plus will have plus V1 plus ING plus object plus since, for plus time. Use କେଉଁଠାରେ ବ୍ୟବହାର କରାଯାଏ? For action that will continue some time before a specific moment in the future. ଭବିଷ୍ୟତର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯେ କାମ ଯେ କାମ କିଛି ସମୟ ଧରି ଚାଲିଥିବ, ସେଟାରେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁସ୍ ବ୍ୟବହାର କରାଯାଏ। ଠିକ୍ ଅଛି, ଏବେ ଏକ୍ଜାମ୍ପଲ୍ ଦେଖିବା ଆମେ। I will have been studying for 2 hour by 8 PM. ମୁଁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି ପଢ଼ୁଥିବି। She will have been working here for 5 year next June. ସେ ଆସନ୍ତା ଜୁନ୍ ପର୍ଯ୍ୟନ୍ତ 5 ବର୍ଷ ଧରି ଏଠାରେ କାମ କରୁଥିବ। ମାନେ କ'ଣ? ସେ ଆଗରୁ ମାନେ ଆସନ୍ତା ଜୁନ୍ ମାସ ଠାରୁ ଏପର୍ଯ୍ୟନ୍ତ 5 ବର୍ଷ ହେଲାଣି କାମ କରୁଛି। They will have been playing since morning. ସେମାନେ ସକାଳଠୁ ଏଠି ଖେଳୁଥିବେ। ଠିକ୍ ଅଛି ପିଲାମାନେ, ଏଇଠି ଆମର ସବୁ ଟେନ୍ସର ସବୁ ଯାକ କନସେପ୍ଟ ସରିଯାଉଛି। ତୁମକୁ ଯେଉଁଠି ଡାଉଟ୍ ଲାଗୁଛି ବା କିଛି ବି ବୁଝି ହେଉନି, ମୋତେ କମେଣ୍ଟରେ କହିବ, ମୁଁ ତା'ର ଆନ୍ସର୍ ତୁମକୁ କହିଦେବି। ଠିକ୍ ଅଛି,